ଟେଷ୍ଟି ତ?
ଖା,
ଖାଅ, ତମର ଏନ୍ଜୟ କର।
Hello friends, good morning, welcome back to my channel. ଆଜି ହେଲା ସଣ୍ଡେ। ସମସ୍ତଙ୍କୁ ମୋର ହ୍ୟାପି ସଣ୍ଡେ। ଆଶା କରୁଛି ସମସ୍ତଙ୍କର ସଣ୍ଡେ ନିଶ୍ଚୟ ଭଲରେ କଟିବ ଆଜି। ତ ମୁଁ ପୁଣି ଆସିକି ସଣ୍ଡେ ବାଲେଶ୍ୱର ପହଞ୍ଚି ଯାଇଛି। ତ ଲାଷ୍ଟ ସଣ୍ଡେ ବଇଁଚାରେ ଥିଲି ବାପ ଘରେ, ତ ଏଇ ସଟରଡେ ସଣ୍ଡେ ମୁଁ ବାଲେଶ୍ୱର ପଳେଇ ଆସିଛି। ତ ଏବେ ଟାଇମ୍ ହେଇଛି, ମାନେ ଦେଖିପାରୁଥିବେ, ଟାଇମ୍ 8:40, 8:40 ହେଇଗଲାଣି। ତ ମୁଁ ଉଠିକି ବ୍ରସ୍ କରିକି ଖାଇ ଦେଇଛି। ଖାଇସାରିଲା ପରେ ଏବେ ଭାବିଲି ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ବହୁତ ଦିନ ହେଲାଣି ବ୍ଲଗ୍ ଭିଡ଼ିଓ ହେଇନି, ତ ସେଥିପାଇଁ ଆପଣମାନେ ତ ଟିକେ ସପୋର୍ଟ କରୁନାହାନ୍ତି। ଟିକେ ଅଧିକା ମାତ୍ରାରେ ଆମକୁ ସପୋର୍ଟ କରନ୍ତୁ, ଦେଲେ ଆମେ ଟିକେ ଏନକରେଜ୍ ହେବୁ ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ। ତ ଏବେଠୁ ମୋର ବ୍ଲଗ୍ ଷ୍ଟାର୍ଟ ହେଉଛି। ଆପଣମାନେ ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ମୁଁ ଆପଣଙ୍କୁ ଫୁଲ୍ ଡେ ମୋର ଦେଖେଇବି କ'ଣ କ'ଣ ହେଉଛି। ହଉ ଛାଡ଼ ଛାଡ଼, ପୁରୀ ମୁଁ ଛାଣି ଦେଉଛି, ଛାଡ଼। ମୁଁ କହିଲି ତରକାରୀ କରିସାରେ, ମୁଁ ଆସିବି।
ଅଛି।
ମା, ଟିକେ ଅନଉନ ଭାଇ।
ଭଲ ଲାଗେ।
ଭାଇ ଯାଇଛନ୍ତି ଚୁଟି କାଟିତେ, ଭୋକ ଲାଗିବଣି ତାଙ୍କର। ଖାଇବା ଟାଇମ୍ ତାଙ୍କର ପାରିଗଲାଣି, 8ଟାରେ ଖାଇବା ଲୋକ। ହଁ, ତେଲଟା ତାତୁରୁ ଆଉ ଟିକେ। ଆମର ମାମା ଏଠି ପୁରା ରେଡ଼ି କରୁଛନ୍ତି ତାଙ୍କ ଭାଇଙ୍କ ପାଇଁ, ମୋ ପାଇଁ ନୁହେଁ, ତରକାରୀ ଆଉ ପୁରୀ। କିଛି ତରକାରୀ କରୁଛ ଟିକେ ଦେଖେଇଦେବାର। ମଟର ପାଣି, ମଟର ପାଣି ରେଡ଼ି ହେଇଯାଇଛି, ମଟର ତରକାରୀ। ମୁଁ ତ ଖାଇସାରିଲିଣି, ମୋତେ କାହିଁ ଦେଲନି କରି ପୁରୀ?
କହିପାରିବନି।
ହଉ ହଉ, ସେ ଆଇଟମଟା ଟିକେ ଦେଖେଇଦେବା କିସ କରୁଛ ମୋ ନାଇଁ।
ବିନା ପିଆଜ ସନ୍ନ୍ୟାସୀ, ବିନା ପିଆଜ କରୁଛି।
ଶ୍ରାବଣ ମାସ ତ ସେଇ ଯୋଗୁ। ଆମର ପୁରୀ ରେଡ଼ି ହେଇଗଲା, ପୁରୀ ଛଣା ହେଇଗଲା। ଆଜି ତ ବାପା ନାହାନ୍ତି, ଆମର ତିନି ଜଣ ଅଛୁ, ତିନି ଜଣଙ୍କ ପାଇଁ ପୁରୀ ଏତିକି ହେଇଯିବ। ବାକି ଏ ତରକାରୀଟା ମୋ ପାଇଁ କରାହେଇଛି, ବିନା ପିଆଜ ରସୁଣ ତରକାରୀ। ଆଉ ମଟର ସିଝା ବି କଢ଼ା ହେଇଛି ବନାକି, ସେଠି ମଟର ତରକାରୀ ହେଇଛି। ଏଇଠି ମାମା ବନେଇଛନ୍ତି। ହଉ ଦିଅ, ଢାଙ୍କି ଦିଅ ତରକାରୀ। ଅଦା ପକେଇ ଦେଇଛ କିଲୋ ବାବା?
ନା ନା।
ମା ଏଠି ପୂଜା କରିତେ ରେଡ଼ି ହଉଛନ୍ତି। ମାମା ସାଙ୍ଗର କଥାବାର୍ତ୍ତା ଚାଲିଛି, ସିରିୟସ୍ ଡିସ୍କସନ୍। ମୁଁ ତ ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି, ଆମର ଠାକୁର ଘର ଦେଖେଇଥିଲି, ସବୁ କମ୍ପ୍ଲିଟ୍ ଦେଖେଇଥିଲି ହୋମ୍ ଟୁର୍ ଭିଡ଼ିଓରେ। ଆପଣମାନେ ଯଦି ନ ଦେଖିଥିବେ, ମୋ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇକି ଆମର ହୋମ୍ ଟୁର୍ ଭିଡ଼ିଓ ବି ଦେଖିପାରିବେ। ମୋତେ ଚନ୍ଦନ ପେଡ଼ିଟା ଏତେ ମାନେ ଟାଣ, ମୁଁ ଘୁରେଇ ପାରେନି ଜମା। ସେ ଗୁଣ୍ଡ ମୁଁ ପାଇନିନି ସେଥର।
ଏଇ ଡବାର ଦିଟା ଲାଲ ଡବାର ଅଛି।
ମୁଁ
ଚନ୍ଦନ ଗୁଣ୍ଡ ଯା ଆଣିଦବ ମତେ କହିଛି ମାମା।
ସେ ପେଡ଼ିଟାରେ ମୋର ଘୁରି ଘୁରି ମୋତେ 3 ଘଣ୍ଟା ଲାଗିଯିବ ଆରେ କେର ବାପା ନା।
ଆଣିଦଉଛି ଗୁଣ୍ଡ, ମୁଁ ରଖିଦେବି। ମୁଁ ବି ସେଟା ଚନ୍ଦନ ଗୁଣ୍ଡ ନେଇ ଆସେ ଅଛି ତମର, ସେ ପେଡ଼ିରେ ଘୁରେଇ ଦେବ, ଘୁରେଇ ହବନି, ତୁ ନେଇ ଆସିବୁ ତ।
ମିଲନ ବାବୁ ଆସିନାହାନ୍ତି ଏପର୍ଯ୍ୟନ୍ତ, ଯାଇଛନ୍ତି ଝରବା ପାଇଁ। ବାପା ବି ନାହାନ୍ତି ଆଜି, ତେଣୁ ଘର ଫାଙ୍କା ଅଛି। ମୁଁ ପୁଣି ଆପଣଙ୍କ ସହ ସେୟାର କରିବି ଯାହା ଯାହା ସବୁ ଆଜି ଡେରେ ହେବ, ମୁଁ ଆପଣଙ୍କ ସହ ସବୁ କିଛି ସେୟାର କରିବି।
ଏସି ହବା ଖାଉଛ ନା ବେ?
ହଁ, ବହୁତ ଦିନ ପରେ ଟିକେ ଏସି ହବା ଖାଇବାକୁ ମିଳୁଛି।
ଆଜି ଗରମ ହେଉଛି ନା ଟିକେ?
ବହୁତ ଗୁଳୁଗୁଳି ହେଉଛି, ବର୍ଷାର ଟିକେ ଟିକେ ହେଉଛି, ଗୁଳୁଗୁଳି ପ୍ରବଳ। ଟିକେ ଗାଧୋଇ ସାରିକି ଟିକେ ଏସି ହବା ଖାଉଛି। ରେଡ଼ି ହେଇସାରିଛି, ଏବେ ଟିକେ ଠାକୁର ଘରକୁ ଯିବି।
ହଉ ଯା।
ଠାକୁର ଘରକୁ ଯିବି ଟିକେ, ଖାଇ ତ ଦେଇଛି, ମା ପୂଜା କରିସାରିଛନ୍ତି, ମୁଁ ଯିବି ଟିକେ ଜୁହାର ହେଇକି ଆସିବି ଆଉ।
ହଉ। ତୁଲିଆ ହଉଛ ବସି। ଠାକୁର ଆଜି ପୂଜା କରିବ କି?
ନା, ମା ପୂଜା କରିଦେଇଛନ୍ତି।
ହଁ।
ମୁଁ ରେଡ଼ି ହେଇଯିବି, ତୁଳସୀରେ ପାଣି
ଧର ଟିକେ ଭଲସେ ଜିନିଷ ପତ୍ର ଟିକେ ଧର। ସେଠି କଚାଡ଼ ହେଲେ ଏଇଠି କଚାଡ଼ିବ ନା।
ହଁ, ପଚାରିଲେ କିଏ କଣ କହିବ ନା?
ହଁ।
ବାପା ନାହାନ୍ତି, ଯାଇଛନ୍ତି କେନ୍ଦ୍ରାପଡ଼ା, ସେଥିପାଇଁ ମା ପିଲା। କବାଟ ଆଠ ଖୋଲୁନଥିଲା ଆଜି।
କେହି ଯିବେନି ଖାଇବାକୁ, କେହି ଆସିବେ ବି ନାହିଁ ଖାଇବାକୁ।
ମଟର ତରକାରୀ ଖାଇବେ।
ଆଉ ଡାକନି ଏକ ହେଲା।
ଖାଆନ୍ତୁ ଏଇଟା।
ଯାହା ଖାଉଛ କୁହ, ଡାକନି ଏତେ। ସେଠି ପିଜୁଳି ଖାଇତେ ଡାକିଦେଲ, ଏଠି ଇଏ ଖାଇତେ ଡାକି ଦଉଛ। ଡାକୁଛ, ଦଉନ ତମ ଡାକିକି ଆସୁନାହାନ୍ତି କି?
ଆସିବ, ତାଙ୍କୁ ଦିଆଯିବ।
ହଁ, ଡାକିଲେ ଦରକାର ଆସେନି ତ ଲୋକ ଘର କହିଠି କହିବନି, କିଛି କହିବନି, ଖାଲି ଆସ ଖାଇଦବ।
ସବୁ ଦେଖିଛନ୍ତି ହୋମ୍ ଟୁର୍ ଭିଡ଼ିଓରେ ପୁରା କୁହାହେଇଛି ଡିଟେଲ୍ସରେ, କୋଉ ଜାଗା, କୋଉ ରାସ୍ତା, ହୋମ୍ ଟୁର୍ ଭିଡ଼ିଓରେ ଡିଟେଲ୍ସ କୁହାହେଇଛି।
ଆଚ୍ଛା।
ଏ ଅଣ୍ଡା ସିଝେଇନି ଖାଇବେ ପୋଟଳ ଖାଇନା, ଆଉ ଟିକେ ଯାଉ, 12ଟା ବେଳକୁ ଅଣ୍ଡା ଯାଏ।
ଏଟା ଗରମ କରିକି ଖାଇବି।
ତିନିଟା ଅଣ୍ଡା ଖାଇବେ 2 ଜଣ।
ଅଣ୍ଡା।
ଚିକେନ ଖାଇବେ ତିନିଟା ଖାଇବେ।
ମୁଁ ଖାଇବନି, ମତେ ଚିକେନ ଭଲ ଲାଗୁନି।
ଅଲଗା ଅଲଗା ମା
ନା ନା, କିଛି ଆଣିବା ଦରକାର।
ମାର ଯାଇକି ନେଇ ଆସିବ।
ନା ନା, ଏଟା
ତମ 2 ଜଣଙ୍କର, ମୋର ନନାର ନେଇ ଆସିବ।
ନା ନା।
ଲେଗ ପିସ୍ ଖାଇବେ?
ନା, ସେଥିରେ କାହିଁକି?
ସେଇଠି ଏଇଠୁ ମାରୁ ନେଇ ଆସିଲେ କାହିଁକି କରିବେ? ସେ ଇଏ ଛାଣୁଛି ସିନା, ସେମାନେ ଖାଉନାହାନ୍ତି, ଘରେ ପଶିକି କରୁଛନ୍ତି। ଏଗୁଡ଼ା ଆସିକି ଫ୍ରିଜରେ ଖାଇଦେବେ। ଏଇନା ଗରମ କରିଦେବି, ଖାଇଦେବେ ନା? ମୁଁ ଆଉ ଖାଇବିନି ନା। ହଁ, ସେ କହିଲେ ମାଙ୍କୁ ଦେଇଦେବ। ଆଉ ଏଇନା କରିଦେଉଛୁ, ଖାଇଦେବେ, ମାଇକ୍ରୋୱେଭରେ କରିଦେବୁ। ଏତେ ଗୁଡ଼ା ଅଛି, ଗୋଟେ ଗୋଟେ ରଖୁନା।
ଏଠି ମା ବସିକି କଥା ହଉଛନ୍ତି। ଆଉ ତୋ ନାଁ କ'ଣ କହିଦେ ଭିଡ଼ିଓରେ, କହିଦେ ଟିକେ ତୋ ନାଁ। ତୋ ନାଁ କ'ଣ? ସନୁ। ମାଉସୀ ଆସିଛନ୍ତି ତାଙ୍କ ବୋହୂଙ୍କ ପାଖକୁ। ଆଉ ତୋ ନାଁ କ'ଣ କହ, କୋଉ କ୍ଲାସରେ ପଢୁଛୁ କହିଦେ। ଭଲ ନା, ଗୁଡ୍ ନେମ୍ କହ।
ସ୍କୁଲ ନାଁଟା କହ। ସ୍କୁଲ ନାଁଟା କଣ?
କଣ?
ପଚାରିବେ ତ ସ୍କୁଲ ନାଁଟା କଣ?
ପ୍ରତ୍ୟୁଷ ନାୟକ ନା? ପ୍ରତ୍ୟୁଷ ନାୟକ। ଆଉ ଡାକନ୍ତି କ'ଣ?
ଆଉ ତୁ ମମି କଣ ଡାକନ୍ତି?
ଏଇଟା କ'ଣ ଗୋଟେ ବଢ଼ିଆ ଜିନିଷଟା, ଏଇଟା ତ ଷ୍ଟଡି ଟେବୁଲ ନା କ'ଣ? ଦେଖେ ଟିକେ ଖୋଲିକି। ଚେୟାରଟା ତ ବଢ଼ିଆ ହେଇଛି ନା? ଏଇଟା କେମିତି ବସିକି ପଢୁ ଟିକେ ଦେଖା, କେମିତି ବସିକି ପଢୁ। ବଢ଼ିଆ ହେଇଛି ତ। ପାଠ ପଢୁନା ଏଇଠି ବସିକି? କ'ଣ କ'ଣ ପଢୁ ଦେଖିବା ଖାତା ଦେଖି। ଏଇ ରେ, ଏଠି ଘଣ୍ଟା ବି ଅଛି। ଟାଇମ୍ ଦେଖିକି ପାଠ ପଢୁ। ଏଠି ପେନ୍ ଷ୍ଟାଣ୍ଡ।
ବାହାରିଗଲା। ଏନ୍ଜୟ।
ସେ ଲେଗ୍ ପିସ୍ ଦଉନି ତ ଖାଇମି ଟିକେ, ଯଦି ଏଇଟା ଖାଇକି ଦେଖେ।
ଏନ୍ଜୟ।
ଲେଗ ପିସ୍ଟା ନିଅନ୍ତୁ, ଏଇଟା ଛୋଟିଆ ଲେଗ ପିସ୍।
ଛୋଟ ସେଠି ଥିବ, ଦେଖ ସେଟା ଖା।
ନା, ଏଇଟା ଛୋଟିଆ ଲେଗ ପିସ୍।
ଏଗୁଡ଼ା କିସ ରହିଲା ଜରିରେ ଆମେ?
ଏଟା ତ ତାର ଇଏଟା।
ହଁ, ଜରିରେ କିସ ରହିଲା?
ତମ ପାଇଁ।
ନା, ସେଇଟା ସେଇଟା ନା।
ଖାଉନ। ତମେ ତ ଏବେ ଖାଉନ।
ନା।
ଏଇଟା ଦେଖନ୍ତୁ ଭଲ, ଏଇଟା ହିଁ ମସଲା ବଲ୍ କଷା ହେଇଛି, ଏଇଟା ନିଅନ୍ତୁ।
ନା।
ସିଝା ଅଣ୍ଡା ଦେଇଥିଲା ନା କିସ?
ନା, ଖାଇନି ଏଇଟା।
ଘରେ ଅଣ୍ଡା ସିଝା।
ନା, ଫିଙ୍ଗିଦେମି ଆଉ ଯଦି ଫିଙ୍ଗି ଫିଙ୍ଗା ଦେମି।
ଲେଗ ପିସ୍ ତମେ ତ ଆମ ସହ ଏନ୍ଜୟ କରୁନ, ତମେ ନ ଖାଅ।
Hakka noodles.
Buy one.
ଏଟା ଖାଲି ପାଣିରେ ପକେଇକି ଖାଆନ୍ତି ନା ଆଉ କିଛି କରତେ ପଡ଼ିବ?
I don't know.
ଦେଖିବା।
ସେଥିରେ ଜଣା ପଡୁଛି କି?
ଆରେ ମୁଁ ଦେଖୁଛି, ଏଠି ତ ଦେଖୁଛି, ଭିଡ଼ିଓଟା କରିକି ଖାଇବା ଜିନିଷ କିଛି ନାହିଁ।
Boiled and cocoa
ଥିବ ଖାଇବନି ସେଇଟା।
ଏଇଟା ସେଇ ମ୍ୟାଗି ଭଳିଆ।
ଟ୍ରାଏ କରିବା ନା।
ହଁ, ମ୍ୟାଗି ଯେମିତି କରାହୁଏ ସେମିତି କରାହବ।
ନେବ ନା ଗୋଟେ ନେଇଯା।
Buy one get one.
ନେଇଯା।
ଦାମ ଫାମ ପକଉଥିବେ ଆଉ।
ଓହୋ, ବଢ଼ିଆ ବଢ଼ିଆ ଏଠି ଡ୍ରିଙ୍କସ୍ ବି ସବୁ ଅଛି, ମାନେ ସବୁ ପ୍ରକାର କୋଲ୍ଡ ଡ୍ରିଙ୍କସ୍ ଦେଖୁଛି ଭିଡ଼ିଓରେ। କେତେ ସାରା ଚକୋଲେଟ୍ସ। ହଁ, ଦ୍ୟୁତି।
ଦ୍ୟୁତି।
ଡ୍ୟୁଟି। ଏଠି ବହୁତ ଗୁଡ଼ା ଆଇସ୍କ୍ରିମ୍ର ତାର ମାନେ ଫ୍ରିଜ୍ ଅଛି। ଆଇସ୍କ୍ରିମ୍ ବହୁତ ଭେରାଇଟିର ଆଇସ୍କ୍ରିମ୍ ଅଛି। ଭାଇଙ୍କ ଦୋକାନ ନେମ୍ ହେଲା ଦ୍ୟୁତି ଭେରାଇଟି ଷ୍ଟୋର୍, ଦ୍ୟୁତି ଆଇସ୍କ୍ରିମ୍। ଯେଉଁ ବି ଆଇସ୍କ୍ରିମ୍ ଚାହିଁବେ ଏଇଠି ଆଭେଲେବୁଲ୍। ଫ୍ୟାମିଲି ପ୍ୟାକ୍ ବି ଅଛି, ସବୁ ପ୍ରକାର ଆଇସ୍କ୍ରିମ୍ ଅଛି, ବହୁତ ବ୍ରାଣ୍ଡରେ ଅଛି। ହଁ, ଠିକ୍ ଅଛି, ଆଉ ଥରେ ଆସିଲେ ପୁଣି ଏଇଠୁ ହିଁ ଆସିକି ନେବୁ ଆଉ ସପିଂ କରିବୁ ଆଉ। ଚାଲ। ହୁଁ। ଏଇଟା କେଉଁ ଜାଗାରେ? ପବ୍ଲିକ ସରକାରୀ ଉଚ୍ଚ ବିଦ୍ୟାଳୟ ସାମ୍ନାରେ ଅଛି, ଓଡ଼ଶୀ ରେଷ୍ଟୁରାଣ୍ଟ ସାଇଡ଼୍ରେ, ବାଲେଶ୍ୱର। ବହୁତ ଭଲ ଅଛି। ଓକେ, ଚલો, ଆମେ ଏବେ ଚାଲିଲୁ ପୁଣି। ଏବେ ବର୍ତ୍ତମାନ ଆମେ ଘରକୁ ଯାଉଛୁ ଅକେଲେ। ଏବେ ଆସିକି ଆମେ ପୁରା ବାଲେଶ୍ୱରର ସବୁଠୁ ବିଜି ରାସ୍ତା, ଖାଇବାର ପୁରା ଭଣ୍ଡାର ଯେଉଁଠି ADM ଛକ, ସେଇଠି ଆସିକି ପହଞ୍ଚି ଯାଇଛୁ। ଏଠି ତ ଆମେ କିଛି ଖାଇବୁନି ବାକି। ହଁ, ମୁଁ ଭାବିଲି ଓହ୍ଲେଇ କହିଲ। ତ ଆମେ ଏଇଠି ଆଇସ୍କ୍ରିମ୍ ଖାଇବୁ। ଦୁଇଟା ଦବ। ADM ଛକରେ ଯେଉଁ ଆଇସ୍କ୍ରିମ୍ ଆଗରୁ ଯେଉଁ କ୍ୱାଲିଟି ଥିଲା ନାଇଁ, କମିଗଲା। ଏତେ ଟେଷ୍ଟ ଏବେ ଲାଗୁଛି। ଆଉ ଯଦି ଗୁପଚୁପ୍ ଏଇଠି ବହୁତ ଫେମସ୍, ସମସ୍ତେ ଆସନ୍ତି ଗୁପଚୁପ୍ ଖାଇବା ପାଇଁ। ଆମେ ବି ଖାଉ, କିନ୍ତୁ ଆଜି ଆଉ ଗୁପଚୁପ୍ ଖାଇବୁନି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ତ ଆପଣମାନେ ଦେଖିଲେ, ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଏନକରେଜ୍ କରନ୍ତୁ। ଆଜି ପାଇଁ ମୋର ବ୍ଲଗ୍ ଏଇଠି ଏଣ୍ଡ କରୁଛି। Tata, good night, bye bye.